26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର, ସାମିଲ ହେଲେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାର ନିଜ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଗତ ଶନିବାର ସେ ସେରେଣ୍ଡା ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରିଥିବା ବେଳେ ରବିବାର ସେ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଘର ଘର ବୁଲି ଭୋଟ ପାଇଁ ନିବେଦନ କରିଥିଲେ।
ଭଦ୍ରାସାହି ପଞ୍ଚାୟତ ସମସ୍ତ ବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ଶ୍ରୀ ଶଶିକାନ୍ତ ଖିଲାର, 26 ନମ୍ବର ଜୋନ୍ ବିଜେଡ଼ି ପ୍ରାର୍ଥୀ। ଏଠି ଯେଉଁ ଆମର ଜନସମର୍ଥନ ବି ଭଲ ରହିଲା, ଯେଉଁ ଆଗକୁ ଆଶା ମିଳୁଛି ରହୁଛି କି ଏଠି ଜନସମର୍ଥନ ଭଲ ରହିବ ଆଉ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆଉ ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଗୁଡ଼ା କହିଛନ୍ତି, ମୁଁ ଜିତି ସାରିଲା ପରେ ନିହାତି ଭାବରେ ପୁରା କରିବା ପାଇଁ ଚେଷ୍ଟା କରିବି।
ତାଙ୍କ ସହିତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ନାୟକ, ସମିତି ସଭ୍ୟ ପ୍ରାର୍ଥୀ ଯଶୋବନ୍ତ ପାତ୍ର ମଧ୍ୟ ସାମିଲ ହୋଇଥିଲେ।
ନମସ୍କାର, ମୁଁ ଯଶୋବନ୍ତ ପାତ୍ର, ସମିତି ସଭ୍ୟ ପ୍ରାର୍ଥୀ, ଭଦ୍ରାସାହି ଗ୍ରାମ ପଞ୍ଚାୟତ। ଭଦ୍ରାସାହି ଗ୍ରାମ ପଞ୍ଚାୟତର ଯାହା ସୁବିଧା ଅସୁବିଧା, ଯେଉଁ ଆମର ସରକାରୀ ଯୋଜନା ହେଲା ଆଉ ଆମର ଗାଁର ଯାହା ସବୁ ସମସ୍ୟା ରହିଛି, ସେଗୁଡ଼ା ମୁଁ ଦୂର କରିବି। ଆଉ ମୁଁ ଆଜି ଗାଁ ପ୍ରତି ବି ମୁଁ ବୁଲିକି ଦେଖିଲି, ଏଠି ବହୁତ ଜିନିଷ ଯେଉଁଗୁଡ଼ା କି ହେଇନି ଏନା ପର୍ଯ୍ୟନ୍ତ, ସେଗୁଡ଼ା ବି ମୁଁ ତା ପ୍ରତି ବି ମୁଁ ଧ୍ୟାନ ଦେବି। ଆଉ ସମିତି ସଭ୍ୟର ଯାହା ସବୁ କାମ ଅଛି, କାର୍ଯ୍ୟ ଅଛି, ସେଗୁଡ଼ା ମୁଁ ନିର୍ଭର କରିବି। ଗାଁ ଲୋକଙ୍କ ସାଙ୍ଗରେ ମୁଁ ମିଳିମିଶି ସେଇ ଜିନିଷ ଗୁଡ଼ା ମୁଁ ନିଜେ କରିବି।
ତେବେ ପୂର୍ବତନ ସରପଞ୍ଚଙ୍କ ମନୋମୁଖୀ କାର୍ଯ୍ୟରେ ପଞ୍ଚାୟତବାସୀ ଅତିଷ୍ଠ ହୋଇପଡ଼ିଥିବା ବେଳେ ସରପଞ୍ଚ ପ୍ରାର୍ଥୀ ପ୍ରମିଳା ନାୟକ, ସମିତି ସଭ୍ୟ ପ୍ରାର୍ଥୀ ଯଶୋବନ୍ତ ପାତ୍ର ଓ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶଶିକାନ୍ତ ଖିଲାରଙ୍କୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି ପଞ୍ଚାୟତବାସୀ କହିଥିଲେ। ସରକାରଙ୍କ ଗାଇଡଲାଇନ ଅନୁସାରେ ଏହି ପ୍ରଚାର ଅଭିଯାନ କରାଯାଇଥିଲା।
ଇନ୍ଦ୍ରଜିତ ବାରିକ। ଆମର ଚିହ୍ନ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ଆମେ ଯାହାକୁ ପରିଚୟ ରଖିଛୁ, ପ୍ରମିଳା ନାୟକ, ସୂର୍ଯ୍ୟ ଚିହ୍ନ। ଆମର ଜୁଲୁ ଭାଇ ଯିଏ ଅଛନ୍ତି ସମିତି ସଭ୍ୟ, ତାଙ୍କର ବସ୍ ଚିହ୍ନ। 26 ନମ୍ବର ଜୋନ୍ର ଲୋକ ପରିଚିତ ଜଣାଶୁଣା ଆମର ସାନ ଭାଇ ଶଶିକାନ୍ତ ଭାଇ, ଶଶିକାନ୍ତ ଖିଲାର, ଶଙ୍ଖ ଚିହ୍ନରେ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଅଛନ୍ତି। ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଉ ପୁଣି ଗୋଟିଏ ବାର୍ତ୍ତା, କେନ୍ଦ୍ର ସରକାରଙ୍କର ଯେଉଁ ମହଙ୍ଗା ମାଡ଼ ଆମେ ସାଧାରଣ ଜନତାକୁ ବୁଝାଇ ସାରିଛୁ। ଏହାର ଜବାବ 30 ସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାଧାରଣ ଜନତା ନିଶ୍ଚୟ ଦେବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଆଇଏ ନ୍ୟୁଜ୍।